ପୁଣି ଚାଲିବ ଚନ୍ଦ୍ର ଅଭିଯାନ। ଜୁଲାଇ 13 ଅପରାହ୍ନ 2ଟା 30ରେ ମହାକାଶକୁ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ନେଇ ଇସ୍ରୋର ସୂଚନା। ଶେଷଥର ପାଇଁ 2019ରେ ଛଡ଼ାଯାଇଥିଲା ଚନ୍ଦ୍ରଯାନ 2। ଲ୍ୟାଣ୍ଡର ବିକ୍ରମ ଅବତରଣ ବେଳେ ହେଲା କ୍ରାସ୍। ସଅଳ ପହଣ୍ଡି, ସଅଳ ରଥଟଣା। ଜନ୍ମବେଦୀରୁ ଶ୍ରୀମନ୍ଦିର ବାହୁଡ଼ିଲେ ମହାପ୍ରଭୁ। ବାଟରେ ଖାଇଲେ ପୋଡ଼ପିଠା। ରାଜନଅର ପାଖେ ଲକ୍ଷ୍ମୀନାରାୟଣ ଭେଟ। ସନ୍ଧ୍ୟା ସୁଦ୍ଧା ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। କାଲି ସୁନାବେଶ। ଶ୍ରୀକ୍ଷେତ୍ର ପାଲଟିଲା ଜନସମୁଦ୍ର। ରୁଷିଆରେ ଯୁଦ୍ଧ, ପୁରୀରେ ଦୋସ୍ତି। ରଥଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରରେ ରୁଷିଆ ଏବଂ ୟୁକ୍ରେନ୍ର ମହିଳା ଭକ୍ତ। ହାତରେ ଭଗବତ ଗୀତା, ମୁହଁରେ କୃଷ୍ଣ ନାମ। ରଥାରୂଢ଼ ଠାକୁରଙ୍କୁ ଦେଖି ହେଲେ ଭାବ ବିହୁଳ। ବିଶ୍ୱ ଶାନ୍ତି ପାଇଁ କଲେ ପ୍ରାର୍ଥନା। ସରିଲା ଏକାମ୍ର ପ୍ରକଳ୍ପର ଭବ୍ୟ ଭୂମିପୂଜନ ଉତ୍ସବ। ଭିତ୍ତିପ୍ରସ୍ତର ପକାଇଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ଲାଗି ଭିଟାମାଟି ଦେଇଥିବା ସେବାୟତ ଏବଂ ପରିବାରକୁ କଲେ ସମ୍ବର୍ଦ୍ଧିତ। 80 ଏକର ପରିମିତ ଜାଗାରେ ହେବ ପ୍ରକଳ୍ପ। ଦେଢ଼ ବର୍ଷରେ ସରିବ କାମ। ଖର୍ଚ୍ଚ ହେବ 280 କୋଟି ଟଙ୍କା। ଦିଗପହଣ୍ଡି ପରେ କେନ୍ଦୁଝର। ଦ୍ରୁତଗତି ଏବଂ ବେପରୁଆ ଗାଡ଼ି ଚାଳନା ହେଲା କାଳ। ପୁରୁଣା ବଜାରରେ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। 5 ମୃତ, 9 ଗୁରୁତର। ବନ୍ଦ ରହିଲା ବାହାଘର। ମଙ୍ଗୁଳା ରହିଲା କନିଆ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ଥମୁନି ରାଜନୀତି। ବିଜେଡି କହିଲା, ସଚିବଙ୍କ ଗସ୍ତରେ ଲୋକେ ଖୁସି ଅଛନ୍ତି। ବିଜେପିର କ୍ୟାପ୍ଟେନ୍ କିଏ ବୋଲି ଉଠାଇଲେ ପ୍ରଶ୍ନ। ବିଜେପିର ଜବାବ, କେନ୍ଦ୍ରର ଚିଠି ପରେ ଆକ୍ସନ ହେବା ଆବଶ୍ୟକ। କାର୍ଯ୍ୟାନୁଷ୍ଠାନକୁ ନେଇ କଂଗ୍ରେସର ସନ୍ଦେହ। ଏବଂ ଉତ୍ତର ଭାରତରେ ବର୍ଷା ବିତ୍ପାତ। ହିମାଚଳ, ଉତ୍ତରାଖଣ୍ଡ ସହିତ ଦିଲ୍ଲୀ ଏବଂ ମୁମ୍ବାଇରେ ବର୍ଷା ଜାରି। କେଉଁଠି ଭୂସ୍ଖଳନ ତ କେଉଁଠି ରାସ୍ତା ଜାମ୍। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଆସାମ ବନ୍ୟା ପ୍ରଭାବରେ ଜଳବନ୍ଦୀ ଶହ ଶହ ଲୋକ।